ଆଜି ସମଗ୍ର ବିଶ୍ୱ ଏକ ଅଜଣା ରୋଗର କବଳରେ। ଏହାକୁ ପ୍ରତିହତ କରିବା ପାଇଁ ବିଶେଷଜ୍ଞଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଡାକ୍ତର, ନର୍ସ, ଆଶାକର୍ମୀ ଦିନ ରାତି ଭୁଲିଯାଇ ଲୋକଙ୍କ ସେବାରେ ଲାଗିଛନ୍ତି। କରୋନା କବଳରୁ ଲୋକଙ୍କୁ ରକ୍ଷା କରିବାକୁ ଯାଇ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା ପ୍ରଚଳିତ କରିଛନ୍ତି। ରାଜ୍ୟ ବାହାରୁ କିମ୍ବା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ମାନଙ୍କରୁ ଆସୁଥିବା ପ୍ରବାସୀମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତ ପୌରପାଳିକା ଏବଂ ପଞ୍ଚାୟତମାନଙ୍କରେ ସଙ୍ଗରୋଧ କକ୍ଷ ସ୍ଥାପନ କରାଯାଇଛି। ସେହିଭଳି ଯୋଡ଼ା ପୌରପାଳିକା ଅଧୀନରେ ଅନେକ ଗୁଡ଼ିଏ ସଙ୍ଗରୋଧ କକ୍ଷ କରାଯାଇଛି। ସଙ୍ଗରୋଧରେ ରହୁଥିବା ଅନ୍ତେବାସୀମାନଙ୍କୁ କ'ଣ ଖାଇବାକୁ ଦିଆଯିବ, ତାହା ମଧ୍ୟ ସରକାରଙ୍କ ତରଫରୁ ଏକ ଚିଠା ପ୍ରସ୍ତୁତ କରାଯାଇଛି, ଯାହା ଦିନକୁ ମୁଣ୍ଡ ପିଛା 120 ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ବିଡ଼ମ୍ବନାର ବିଷୟ, ଯୋଡ଼ା ପୌରପାଳିକା ଅନ୍ତେବାସୀମାନଙ୍କୁ ଆହାର କେନ୍ଦ୍ରରୁ 5 ଟଙ୍କିଆ ଭାତ ଡାଲମା ଆଣି ଦେଉଥିବା ଅଭିଯୋଗ ହୋଇଛି। ଏହି ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଗତ ରବିବାର ଦିନ ଅପରାହ୍ନରେ ଦିଆଯାଇଥିବା ଖାଦ୍ୟରୁ ଏକ ବଡ଼ ପୋକ ବାହାରିଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କେଉଁ କାରଣରୁ ଯୋଡ଼ା ପୌର ଅଧିକାରୀ ଏଭଳି ନିମ୍ନମାନର ଖାଦ୍ୟ ଦେଉଛନ୍ତି? କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା କରୋନା ମୁକାବିଲା ପାଇଁ ଯୋଡ଼ା ପୌରପାଳିକାକୁ ଅନୁଦାନ ଆକାରରେ ଦିଆଯାଇଛି। ନିମ୍ନମାନର ଖାଦ୍ୟକୁ ନେଇ ଯୋଡ଼ା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିବା ବେଳେ ସରକାରଙ୍କ ନିୟମକୁ ଖାତିର ନ କରି ପୌର ଅଧିକାରୀଙ୍କ ଏଭଳି କାର୍ଯ୍ୟ କ'ଣ ପାଇଁ ସାଧାରଣରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।